ସାବଧାନ, ମାତିଛନ୍ତି ପାଗଳ କୁକୁର। ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ କାମୁଡ଼ୁଛନ୍ତି ଆଉ କରି ପକାଉଛନ୍ତି କ୍ଷତ ବିକ୍ଷତ। ପାଗଳା କୁକୁର କାମୁଡ଼ାରେ ୩୦ ଜଣ ଆହତ ହୋଇଛନ୍ତି। ରାଉରକେଲା ଡେଲି ମାର୍କେଟରେ ଏଭଳି ଘଟଣା ଘଟିଥିବା ଖବର ମିଳିଛି। ଗତକାଲି ମାର୍କେଟରେ ପାଗଳା କୁକୁର ଲୋକଙ୍କ ମନରେ ଭୟ ଖେଳାଇ ଦେଇଥିଲା। ତଡ଼ି ତଡ଼ି ସମସ୍ତଙ୍କୁ କାମୁଡ଼ିଥିଲା। ଦିନରେ ୨୫ ଜଣଙ୍କୁ କାମୁଡ଼ିଥିବା ବେଳେ ରାତିରେ ଆଉ ୫ ଜଣଙ୍କୁ କ୍ଷତ ବିକ୍ଷତ କରି ପକାଇଛି। ଲୋକଙ୍କ ହାତ ଗୋଡ଼ରେ ମୁଖ୍ୟତଃ କ୍ଷତ ହୋଇଥିବା ଦେଖିବାକୁ ମିଳିଥିଲା। ଆହତଙ୍କୁ ଉଦ୍ଧାର କରି ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ରାଉରକେଲା ସହରରେ ଦୁଇଟି ପାଗଳା କୁକୁର ଏବେ ଲୋକଙ୍କ ମନରେ ଭୟ ସୃଷ୍ଟି କରାଇଛି। ଛୋଟ ଛୁଆ, ବୃଦ୍ଧା ଏବଂ ମହିଳାମାନେ ମଧ୍ୟ ଏହି ଆହତଙ୍କ ମଧ୍ୟରେ ଅଛନ୍ତି। ଏହି ଦୁଇ ଜନ୍ତୁଙ୍କୁ ଧରିବା ଲାଗି ପ୍ରଶାସନ ପକ୍ଷରୁ ପ୍ରୟାସ ଚାଲିଛି। ତଥାପି ଲୋକଙ୍କ ଭିତରେ ଭୟ ଖେଳିଯାଇଛି। ଆଉ ବାହାରକୁ ବାହାରିବା ପୂର୍ବରୁ ଦୁଇଥର ଭାବିଚିନ୍ତି ବାହାରୁଛନ୍ତି। Bureau report, News 7 Odisha.